ମା ଶକ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ଏବଂ ଏଠି ଓଡ଼ିଶାକୁ କଟକ ସହିତ ସମୃଦ୍ଧି ଆଣନ୍ତୁ, ଇଏ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ମା ଆମକୁ ଆଶୀର୍ବାଦ କରୁଛନ୍ତି ଆଉ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you. ମୁଁ କଟକରେ ବର୍ତ୍ତମାନ ଏଇଠି ମୁଁ କଟକର 34 ପ୍ରକାରର ଆଇଟମ୍ ହେଇଥିଲା ଏବଂ ମୁଁ ଉଷୁନା ଚାଉଳର ପଖାଳ ଭାତ ଖାଇଲି ଏବଂ ସେଥିରେ ଦହିବରା ଗୋଟେ ଆଇଟମ୍ରେ ମଧ୍ୟ ଥିଲା। ସେ ଜିତୁନ ବୋଲି ମୋ ସାଙ୍ଗ ପିଲାଟି କହିଲା, ଇଏ ପଖାଳ ସହିତ ଯଦି ସେ ଦହିବରାଟାକୁ ଟିକେ ଫେଣ୍ଟା ଫେଣ୍ଟି ଚକଟି କରି ଖାଇବ, ତାହେଲେ ସୁନ୍ଦର ଲାଗିବ। ମୁଁ ତାହେଲେ ଚକଟିକି ଖାଇଲି। ବାସ୍ତବିକ ଏତେ ଚମତ୍କାର ଲାଗିଲା, ମୁଁ ବାକି ପଖାଳ ଭାତକୁ ମୁଁ ଗୋଟିଏ ମାନେ ମୁହୂର୍ତ୍ତରେ ଖାଇସାରିଦେଲି। ମାନେ ବାସ୍ତବିକ କଟକର ଦହିବରା ଇଏ ପ୍ରସିଦ୍ଧ ଅଛି। ଆରୁ ମୁଁ ପଖାଳ ଭାତ ଖାଇକି ବହୁତ ଖୁସି ମୋତେ ଅନୁଭବ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।